ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଗୁଳ ଯେଉଁ ଗାନ୍ଧୀ ରୋଡରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ସେଠି ସାଇନ୍ସ କମ୍ପିଟିସନ ଏବଂ ଗଣିତର କମ୍ପିଟିସନ ଚାଲିଛି। ଏ ବର୍ଷ ଢେଙ୍କାନାଳର ଶିଶୁ ମନ୍ଦିର ପିଲାମାନେ ଆସିଛନ୍ତି, ଯେଉଁ ସହଯୋଗ କରିଛନ୍ତି ଏବଂ ଅନୁଗୁଳର ଯେଉଁ ଶିଶୁ ମନ୍ଦିର ପିଲାମାନେ ଆସିଛନ୍ତି, ସହଯୋଗ କରିଛନ୍ତି। ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ସାଇନ୍ସର କେମିତି ଜିନିଷ ତିଆରି କରାଯାଏ, ସେମିତି ଟେକ୍ନୋଲୋଜିରେ ସେ ନିଜେ ତିଆରି କରିଛନ୍ତି ଏବଂ ସେ ଏକ୍ଜିବିସନରେ ପ୍ରେଜେଣ୍ଟ କରିଛନ୍ତି। ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ଶିଶୁ ମନ୍ଦିରର ଯେଉଁ ଢେଙ୍କାନାଳ ଟିମ୍ ଏବଂ ଅନୁଗୁଳ ଟିମ୍, ସେମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି, ପିଲାଙ୍କ ସହିତ ଡିସ୍କସନ୍ କରୁଛନ୍ତି। କିଭଳି ଭାବରେ ପିଲାମାନେ ବନେଇଛନ୍ତି ଆଉ କୋଉ ଟାଇପ୍ର ସେ ବନେଇଛନ୍ତି, ତାଙ୍କ ସହ ଚର୍ଚ୍ଚା କରୁଛନ୍ତି। ଆମେ କଥା ହେବା, ଯେଉଁ ଢେଙ୍କାନାଳର ଟିମ୍ ଆସିଛନ୍ତି, ସାର୍ ଆସିଛନ୍ତି, ତାଙ୍କୁ ପଚାରିବା। ସାର୍, ବଡ଼ ଖବର ଆପଣଙ୍କୁ ସ୍ୱାଗତ କରିବି। ଆପଣ ଆସିଛନ୍ତି ପିଲାମାନଙ୍କ ସହିତ, ଟିମ୍ ପିଲାମାନେ ସବୁ ପରିଶ୍ରମ କରିକି ବନେଇଛନ୍ତି, ତାଙ୍କୁ କ'ଣ କହିବେ ଆଉ କେମିତି ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ଆମ ଯୁଗରେ ସାଇନ୍ସରେ ଅଗ୍ରଗତି ନହେଲେ ଆମେ କିଛି କରିପାରିବାନି। ଗୋଟେ ଉଦାହରଣ କଥା, ଏଇ ପିଲାଟି ଯେଉଁ ପ୍ରୋଜେକ୍ଟ ଆଣିଛି, ଆମେ ପେଟ୍ରୋଲରେ ଗାଡ଼ି ଚଲାଉଛେ। ପେଟ୍ରୋଲ ରେଟ୍ ମୋ ମନରେ ମୁଁ ଥିଲି 6 ଟଙ୍କାରେ ପକାଉଥିଲି, ବର୍ତ୍ତମାନ 110 ଟଙ୍କା କେତେ ପଇସା ହେଲାଣି। ଏବଂ ସମୟ ଆସିବ, ଆମ ପୃଥିବୀରେ ଯେତିକି ପେଟ୍ରୋଲ ଅଛି ଅତି ବେଶୀରେ 30-40 ବର୍ଷ ଯିବ। ତାର ବିକଳ୍ପ ପନ୍ଥା ଯଦି ଆମେ ଏତେ ଦିନ ନ ଭାବିବା, ତେଣୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅସୁବିଧା ହେବ। ଯଥା ବର୍ତ୍ତମାନ ଇ ବାଇକ୍ ସବୁ ବାହାରିଲାଣି, ସୋଲାର ବାଇକ୍ ସବୁ ବାହାରିଲାଣି, ଏଇଭଳିଆ ସବୁ ଆମେ ବିଭିନ୍ନ କଥା। ଏ ତ ଗୋଟେ କଥା, ମ୍ୟାଥର ମଧ୍ୟ କେମିତି ଉନ୍ନତି କରିପାରିବା, ପନିପରିବାର କେମିତି ଆମେ ସଘନ ଚାଷ କରିବା, କାରଣ ବିଲ ଗୁଡ଼ାକ ସବୁ ଲୋକମାନେ ଘର କରିଦେଉଛନ୍ତି, ଅଳ୍ପ ଜମିରେ କିନ୍ତୁ ଅଧିକ ଆମେ ଚାଷ କରିପାରିବା। ଏଇ ସବୁ ଗୁଡ଼ାକ ନେଇ ପିଲାମାନଙ୍କ ମନୋବୃତ୍ତି, ଏଇ ଛୋଟ କଥାରୁ ସେ ବଡ଼ କଥା ତିଆରି କଲେ ଏଗୁଡ଼ାକ ଆମର ଆସ୍ତେ ଆସ୍ତେ ହବ। ଯେମିତି ଆମେ ଶଗଡ଼ ଗାଡ଼ିରେ ଯାଉଥିଲେ ଆଗ, ତାପରେ ଗଲେ ଆମର କ'ଣ କାରରେ ଗଲେ, ବର୍ତ୍ତମାନ ରକେଟରେ ଯାଉଛନ୍ତି, ବର୍ତ୍ତମାନ ଗୋଟେ ଗ୍ରହରୁ ଅଲଗା ଗ୍ରହକୁ ଆମେ ଯାଉଛେ। ତେଣୁ ଏମିତି ଆସ୍ତେ ଆସ୍ତେ ଆମର ସବୁ ଯୋଉଟା ଆମର ଅଭାବ ପଡୁଛି, ସେ ଅଭାବକୁ ପୂରଣ କରିବା ପାଇଁ ବିଜ୍ଞାନ ଗୋଟେ ଦିଗ୍ଦର୍ଶନ ଦଉଛି ଆମକୁ, ସମାଜକୁ।
ଏ ପିଲା ଯୋଉ ବନେଇକି ଆଣିଛନ୍ତି, ସେଥିରୁ କ'ଣ ପିଲାମାନଙ୍କୁ ଆପଣ କହିବେ ଯେ କେତେ ସୁନ୍ଦର ବନେଇଛନ୍ତି, କେମିତି ଭାବରେ ବନେଇଛନ୍ତି, ଆଉ କ'ଣ ପିଲାଙ୍କୁ କହିବେ ଆପଣ ଉପଦେଶ ଦେବେ?
ପିଲାଙ୍କୁ କହିବି ଯେ ତମେ APJ Abdul Kalam ସେ ଛୋଟରୁ ସ୍ୱପ୍ନ ଦେଖୁଥିଲେ ଯେ ଯେମିତି ଆମେ ଆମ ଅଭାବକୁ ଦୂରଭାରତ କରିବା। ଏଇ ପିଲା ଗୁଡ଼ିକ ହେଉଛନ୍ତି ଆମର କୁନି ବୈଜ୍ଞାନିକ। ଏମାନେ ଭବିଷ୍ୟତରେ ମଧ୍ୟ APJ Abdul Kalam ଭଳିଆ ହେଇପାରିବେ। ତେଣୁ ଆମ ଦେଶକୁ ସୁରକ୍ଷା ଦେବା ସହିତ ନିଜର ଅଭାବ ମଧ୍ୟ ପୂରଣ କରିପାରିବେ। ତେଣୁ ଆମ ଭାରତ ଦେଶ କିନ୍ତୁ ପୃଥିବୀରେ ଏକ ନମ୍ବର ହେବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଯେମିତି ସାର୍ କହୁଥିଲେ, ଯୋଉ ପିଲାମାନେ ସାଇନ୍ସ ଯୋଉ ଆଜିକାଲି ଯୁଗ ଚେଞ୍ଜ ହେଲାଣି, ଯୋଉ ପେଟ୍ରୋଲର ଅଭାବ ରହିବ ନାହିଁ, ପେଟ୍ରୋଲ ବ୍ୟାଟେରୀ ଗାଡ଼ି ଆସିଲାଣି। ଆଗରୁ ଯେତେବେଳେ ଶଗଡ଼ ଯାଉଥିଲେ, ବର୍ତ୍ତମାନ ତାର ବିକଳ୍ପ ଚିନ୍ତା କରିକି ପିଲାମାନେ ଯୋଉ ସାଇନ୍ସର ଜିନିଷ ବନେଇକି ଆଣିଛନ୍ତି, ସାର୍ମାନେ ଦେଖାଉଥିଲେ। ଆମେ ସେ ପିଲା ସହିତ କଥା ହେବା, ଛାତ୍ର ସହିତ, ସେ କ'ଣ କହିବେ? ଏଇ ଯୋଉ ଆପଣ ବନେଇଲେ, ଆପଣଙ୍କ ଦିମାଗକୁ କେମିତି ଆସିଲା? ଆପଣଙ୍କୁ କିଏ ଆ ପ୍ରତି ଆକୃଷ୍ଟ କଲା? କେମିତି ବନେଇଲେ, କ'ଣ କହିବେ?
ସାର୍, ଆମେ ମାନେ ନ୍ୟୁଜ୍ରେ ଦେଖିବାକୁ ପାଇଲୁ ଯେ ଇଭି ଗାଡ଼ି ଯେଉଁ ମାନେ ୱାର୍ଲଡରେ ସବୁ ଜାଗାରେ ଆଭେଲେବଲ୍ ହେଇଗଲାଣି। କିନ୍ତୁ ଇଭି ଗାଡ଼ିର ଓନର କିମ୍ବା ଡ୍ରାଇଭର ମାନେ ଯେତେବେଳେ ଲଙ୍ଗ ଡ୍ରାଇଭରେ ଯାଆନ୍ତି, ସେ ସବୁବେଳେ ଡର ଥାଏ ଯେ ତାଙ୍କ ମନରେ ଯେ କାଳେ ଗାଡ଼ିର ଚାର୍ଜ ସରିଯିବ। ସେକେଣ୍ଡରେ ହେଉଛି ଗାଡ଼ିର ଚାର୍ଜ ବସିବା ପାଇଁ ଘଣ୍ଟା ଘଣ୍ଟା ଧରି ସମୟ ଲାଗିଥାଏ, ଯାହାଫଳରେ ସେମାନଙ୍କର ଅଧିକା ଟାଇମ୍ ୱେଷ୍ଟ ହୋଇଥାଏ। ତାପରେ ଥାର୍ଡ଼ରେ ସାର୍, ଗାଡ଼ିର ବ୍ୟାଟେରୀ ଅଧିକା ଦାମ ଏବଂ ଓଜନିଆ ହେଇଥିବାରୁ ଇଭି ଗାଡ଼ିର ମଧ୍ୟ ମାନେ କଷ୍ଟ ବେଶୀ ହେଇଯାଇଥାଏ, ଯାହାଫଳରେ କି ମାନେ ଗୋଟେ ମିଡିଲ୍ କ୍ଲାସ୍ ଲୋକ ଇଭି ଗାଡ଼ି କରିପାରେ ନାହିଁ। ସେଥିପାଇଁ ଆମେ ଡାଇନାମିକ୍ ୱାୟାରଲେସ୍ ଇଭି ଚାର୍ଜିଂ ମାନେ ଟ୍ରାନ୍ସପୋର୍ଟର ନାମକ ଏକ ମଡେଲ ତିଆରି କରିଛୁ। ଏଥିରେ କ'ଣ କି ରାସ୍ତାର ମାନେ 2-3 ଇଞ୍ଚ ତଳେ କପର ଟ୍ରାନ୍ସମିଟର କଏଲ୍ ଲଗେଇଛୁ। ଟ୍ରାନ୍ସମିଟର କଏଲ୍ର କାମ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ ଉତ୍ପନ୍ନ କରିବା। ଆଉ ଉପରେ ଯେଉଁ ଇଭି ଗାଡ଼ି ଏଠି ଦେଖିପାରୁଥିବେ, ଇଭି ଗାଡ଼ିର ଏଇଠି ସାଇଡ଼୍ରେ ଆମେ କପର କଏଲ୍ ଲଗେଇଛୁ। କପର କଏଲ୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ଯୋଡ଼ି ହୋଇ ଏସି କରେଣ୍ଟ ଉତ୍ପନ୍ନ କରିବ। ଏଠି ସାର୍ ଯେଉଁ ସକେଟ୍ ଗୁଡ଼ାକ ଆପଣ ଦେଖିପାରୁଥିବେ, ସକେଟ୍ ଦ୍ୱାରା କ'ଣ ହେବ କି ଏସି କରେଣ୍ଟ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ମିଶି ଡିସି କରେଣ୍ଟ ଉତ୍ପନ୍ନ କରିବ, ଯାହାଫଳରେ କି ଗାଡ଼ିଟି ଯେତେବେଳେ ରାସ୍ତାରେ ଚାଲିବ, ସେ ଅଟୋମେଟିକାଲି ୱାୟାରଲେସ୍ ଭାବରେ ଚାର୍ଜ ହେଇଯିବ। ମାନେ ଆଜିକାଲି ଯେମିତି ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ମାନେ ୱାୟାରଲେସ୍ ଚାର୍ଜର ବାହାରିଲାଣି, ମାନେ ଏମିତି ମୋବାଇଲ ଥୋଇଦେଲେ ଚାର୍ଜ ହେଇଯାଉଛି। ଇଏ ବି ସେମିତି ଗାଡ଼ି ଏମିତି ରହିବ, ଆପେ ଆପେ ଚାର୍ଜ ହେବ। ସାର୍, ଆମେ ପୁଣି ମାନେ ଦେଖିଲୁ ଯେ ପାୱାର ମାନେ ବେଶୀ ସରିଯିବ, ସେଇଟା ଆମେ ସ୍ମାର୍ଟ ସେନ୍ସର ଲଗେଇଛୁ। ସ୍ମାର୍ଟ ସେନ୍ସର କାମ ହେଲା ଯେ ଗାଡ଼ିଟି ଏକ ନିର୍ଦ୍ଦିଷ୍ଟ କଏଲ୍ ଉପରେ ଆସିଲେ ସ୍ମାର୍ଟ ସେନ୍ସର ଆପେ ଆପେ ଅନ୍ ହେବ, ଆଉ ଗାଡ଼ିଟି ଯେତେବେଳେ ଅଟୋମେଟିକଲି ଆଗକୁ ପଳେଇବ, ସେ ଆପେ ଆପେ ବନ୍ଦ ହେଇଯିବ, ଯାହାଫଳରେ କି ଗାଡ଼ିଟି ଯେତେବେଳେ ଆମକୁ ଯେତିକି ଏନର୍ଜି ଦରକାର, ଆମକୁ ସେତିକି ଏନର୍ଜି ମିଳିବ, ବାକି ତକ ଏନର୍ଜି ବନ୍ଦ ହେଇକି ରହିବ।
ନିହାତି ଭାବରେ ଏଇ ଯୋଉ ଛାତ୍ର ଜଣକ ଦେଖାଉଥିଲେ କୋଉ ଭଳି ଭାବରେ ବ୍ୟାଟେରୀଟା ଅଟୋମେଟିକ୍ ଚାର୍ଜ ହେଇପାରିବ। ଆଜିକାଲି ଯୋଉ ବ୍ୟାଟେରୀ ଗାଡ଼ି ଆସିଛି, ସେ ବାଇକ୍ ଯେତେବେଳେ ଆମେ ବାଟରେ 70ରୁ 80 କିଲୋମିଟର ଗଲା ପରେ ବ୍ୟାଟେରୀ ଚାର୍ଜ ହେଇଯାଉଛି ଏବଂ ତାକୁ ଚାର୍ଜ ବସାଇଲା ବେଳକୁ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ସେ ଯୋଉ ଟେକ୍ନୋଲୋଜିରେ ବନେଇଛନ୍ତି, ଅଟୋମେଟିକ୍ ଗାଡ଼ି ଯେତେବେଳେ ଆଗକୁ ବଢୁଥିବ, ତାର ଅଟୋମେଟିକ୍ ଚାର୍ଜ ହେଇଯାଉଥିବ। ବହୁତ ବହୁତ ଧନ୍ୟବାଦ ଦେବି ଛାତ୍ରଙ୍କୁ, ବହୁତ ଭଲ ଭାବରେ ବନେଇଛନ୍ତି। ଆମେ କଥା ହେବା, ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଅନୁଗୁଳ ଗାନ୍ଧୀ ରୋଡ ଯୋଉ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, କ'ଣ କହିବେ? ଛାତ୍ରଛାତ୍ରୀମାନେ ଏତେ ସୁନ୍ଦର ବନେଇକି ଆଣିଛନ୍ତି, ତାଙ୍କୁ କ'ଣ କହିବେ ଆଉ କ'ଣ କେମିତି ଲାଗୁଛି?
ଦେଖନ୍ତୁ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଆଧାରରେ ପିଲାମାନେ କେମିତି ତାଙ୍କର ମୌଳିକ ଚିନ୍ତାଧାରା ବିକାଶ ଘଟିବ, ସେ ଦିଗରେ ପ୍ରତ୍ୟେକଟି ପଦକ୍ଷେପ ନିଆଯାଉଛି। ଆଉ ପ୍ରତିବର୍ଷ ବିଦ୍ୟାଳୟ ସ୍ତରରୁ ନେଇକରି ଅଖିଳ ଭାରତ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ଇଏ ବିଜ୍ଞାନ ମେଳାର ଆୟୋଜନ ହେଉଛି। ତ ଏଇ ଯେଉଁ ପିଲାମାନେ ଏଠି ଆଜି ଆସିଛନ୍ତି, ଏମାନେ ପ୍ରଥମେ ବିଦ୍ୟାଳୟ ସ୍ତରରେ ଭାଗ ନେଇଛନ୍ତି।
ତାପରେ ସଂକୁଳ ସ୍ତରରେ ଭାଗ ନେଇଛନ୍ତି ଏବଂ ତାପରେ ଏଠି ସମ୍ଭାଗ ସ୍ତରକୁ ଆସିଛନ୍ତି। ଏଠୁ ଉତ୍ତୀର୍ଣ୍ଣ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ପୁଣି ପ୍ରାନ୍ତ ସ୍ତରକୁ ଯିବେ, ତାପରେ କ୍ଷେତ୍ର ସ୍ତର, ତାପରେ ଅଖିଳ ଭାରତୀୟ ସ୍ତର। ତ ଇଏ ତ ଗୋଟେ କ୍ରମରେ ତାଙ୍କୁ ଉନ୍ନତି ଦେଇକି ନିଆହଉଛି। ତ ମୂଳ କଥା ହେଲା ବୈଜ୍ଞାନିକ ଚିନ୍ତାଧାରା ବା ସମାଜର ବିକାଶ, ଦେଶର ବିକାଶ ପାଇଁ କେମିତି ଛାତ୍ରଛାତ୍ରୀମାନେ ମନୋବଳ କରିଛନ୍ତି। ଆପଣ ଏବେ ପ୍ରୋଜେକ୍ଟ ଦେଖୁଥିଲେ, ତାଙ୍କର ଯୋଉ ଇନୋଭେଟିଭ ପ୍ରୋଜେକ୍ଟଟି ଅଛି, ସେ କେମିତି ବର୍ତ୍ତମାନ ଯୁଗରେ ଇଭି ଭେହିକିଲ, ଯୋଉଟାକି ଗୋଟେ ବଡ଼ ସମାଜ ପାଇଁ ଆବଶ୍ୟକତା ଅଛି, ଆଉ ଯୋଉଟାକି ତାର ଅସୁବିଧା ହେଉଛି କ'ଣ ନା ଚାର୍ଜ କରିବା ଅସୁବିଧା। ତ ଗାଡ଼ିଟି ରାସ୍ତାରେ ଗଲା ବେଳେ ସେ ଚାର୍ଜ ହେଇଯିବ ବା ତାକୁ ରାସ୍ତା ଉପରେ ଠିଆ କରିକି ସେ ଚାର୍ଜ କରିଦେଇ ପାରିବେ। ତ ଏ ପ୍ରକାର ଇଏ ଇନୋଭେସନ କୋଉଠୁ ଆସିଲା? ଏମିତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆପଣ ଦେଖୁଥିବେ, ଏଠି ଅର୍ଗାନିକ ଫାର୍ମିଂ କଥା ଅଛି, ଏଠି ତାର ହାଇଡ୍ରୋଜେଲ ଫାର୍ମ କଥା ରଖିଛି। ତେଣୁ ଏ ବିଭିନ୍ନ ପ୍ରକାର ବିଷୟ ଆମର ଛାତ୍ରଛାତ୍ରୀମାନେ କରୁଛନ୍ତି। ତ ତାଙ୍କର ମୁଣ୍ଡ ଭିତରେ ତାଙ୍କର ମନସ୍ତତ୍ଵକୁ, ତାଙ୍କର ମାନସିକ ସ୍ତରକୁ ବୃଦ୍ଧି କରିବାର ଇଏ ଏକ ପ୍ରୟାସ ମାତ୍ର ଏବଂ ୟା ଦ୍ୱାରା ଏଇ ଛାତ୍ରଛାତ୍ରୀମାନେ ଆଗକୁ ଭାରତବର୍ଷର ଭବିଷ୍ୟତ ନିର୍ମାଣ କରିବେ। ଏମାନେ ଭାରତବର୍ଷକୁ ବିଶ୍ୱଗୁରୁ ଭାବରେ ସ୍ଥାପିତ କରିପାରିବେ।
ନିହାତି ଭାବରେ ଯେମିତି କହୁଥିଲେ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ଆମର ଯୋଉ ଛାତ୍ରଛାତ୍ରୀମାନେ ବନେଇକି ଆଣିଛନ୍ତି, ନିହାତି ମାନେ ଭାରତର ଭବିଷ୍ୟତ ଅଛନ୍ତି। ଆମେ ସହିତ ଆଉ ଜଣେ ଗୁରୁଜୀ ଅଛନ୍ତି, ପଚାରିବା ଏବଂ ବଡ଼ ବଡ଼କୁ ସ୍ୱାଗତ କରିବି। ଆଜି ଛାତ୍ରଛାତ୍ରୀମାନେ ଯୋଉ ଜିନିଷ ବନେଇକି ଆଣିଛନ୍ତି, ତାକୁ ନେଇକି ଆପଣ କ'ଣ ମନ ଭିତରେ ଆପଣ ଆସୁଛି ଆଉ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣ ଉପଦେଶ ଦେବେ?
ଶିକ୍ଷା ବିକାଶ ସମିତି ଓଡ଼ିଶାର ଏଇ ଯେଉଁ ବିଜ୍ଞାନ ମେଳା ଆପଣମାନେ ଦେଖୁଛନ୍ତି, ଏଠି ପ୍ରକୃତରେ ତିନିଟା ବିଷୟର ମେଳା ଚାଲିଛି। ଗୋଟେ ହେଉଛି ବିଜ୍ଞାନ ମେଳା, ଗୋଟେ ଗଣିତ ମେଳା, ଆଉ ଗୋଟେ ସଂସ୍କୃତି ଜ୍ଞାନ ମହୋତ୍ସବ। ତିନିଟି ବିଭାଗରେ ଏଠି ପିଲାମାନେ ଭାଗ ନେଇଛନ୍ତି। ଏଇଭଳି ସାରା ଓଡ଼ିଶାରେ ଆଜି ଦିନରେ ନଅଟି ସମ୍ଭାଗରେ ପ୍ରତ୍ୟେକ ସ୍ଥାନରେ ଏଇଭଳି ବିଜ୍ଞାନ ମେଳା ଚାଲିଛି, ଗଣିତ ମେଳା ଚାଲିଛି ଆଉ ସଂସ୍କୃତି ମହୋତ୍ସବ ଚାଲିଛି। ଏ ଅନୁଗୁଳ ଆଉ ଢେଙ୍କାନାଳ ଦୁଇଟି ଜିଲ୍ଲାର ଏଠି ପ୍ରତିଭାଗୀମାନେ ଭାଗ ନେଇଛନ୍ତି। ଏମାନଙ୍କର ବୈଜ୍ଞାନିକ ଚିନ୍ତାଧାରା, ଗଣିତ ବିଷୟରେ ମାନେ ତାଙ୍କର ମନୋଭାବକୁ ବୃଦ୍ଧି କରାଇବା ଏବଂ ତାର ଯେଉଁ ଗାଣିତିକ ଯେଉଁ ବିଭିନ୍ନ ପ୍ରକାର ରୂପକୁ ବିକଶିତ କରାଇବା ପାଇଁ ଯେଉଁ ପ୍ରୟାସ ଏମାନଙ୍କ ଦ୍ୱାରା ଚାଲିଛି। ତା ସହିତ ସଂସ୍କୃତି, ଆମ ସଂସ୍କୃତିକୁ ଆଜି ଭୁଲିଗଲେଣି ସମସ୍ତେ। ସେଥିପାଇଁ ସଂସ୍କୃତିକୁ କେମିତି ରକ୍ଷା କରିପାରିବା, ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ତାର ପ୍ରତିଷ୍ଠାକୁ ଆଜି ଯାଏ ବଜାୟ ରଖିଛି, ସେ ସଂସ୍କୃତି ସମ୍ବନ୍ଧୀୟ କଥାକୁ ମଧ୍ୟ ଆମେ ସର୍ବସାଧାରଣରେ କେମିତି ପ୍ରକାଶ କରିପାରିବା, ସେଥିପାଇଁ ଯୋଜନା ଚାଲିଛି। ପ୍ରତିଟି ବିଭାଗରେ ଆମର ବିଭିନ୍ନ ବିଷୟ ରହିଛି। ସଂସ୍କୃତିବୋଧ ପରିଯୋଜନାର କାର୍ଯ୍ୟରେ ଛଅଟି ପ୍ରତିଯୋଗିତା ହେଉଛି ଏଠି, ଯେପରିକି ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ, କୁଇଜ୍ ଯେଉଁଟାକୁ ଆମେ କହୁଛେ, ସେମିତି କଥା କଥନ, ମାନେ ବର୍ଗ ଅନୁସାରେ ତାତ୍କାଳିକ ଭାଷଣ।
ବୈଜ୍ଞାନିକ ଟେକ୍ନୋଲୋଜି ଆଣିଛନ୍ତି, ନୂଆ ଟେକ୍ନୋଲୋଜି ଆଣିଛନ୍ତି, ଗାଡ଼ି ଚାର୍ଜିଂ ଉପରେ ଆଣିଛନ୍ତି, ତାକୁ ନେଇ ପିଲାମାନଙ୍କୁ
ଏଠି ଆମର ବିଜ୍ଞାନ ପ୍ରକଳ୍ପରେ ମଧ୍ୟ ଆମେ ଅନେକ ବିଷୟ ରଖିଛୁ। ପ୍ରତି ବର୍ଗ, ମାନେ ଆମେ ବର୍ଗ ଅନୁସାରେ, ଅର୍ଥାତ୍ ବାଲ ବର୍ଗ, କିଶୋର ବର୍ଗ, ତରୁଣ ବର୍ଗ, ଷ୍ଟେଜ୍ ଅନୁସାରେ ଆମେ ପିଲାମାନଙ୍କର ରଖିଛୁ। ପ୍ରତି ଷ୍ଟେଜ୍ରେ ଆମେ ପାଞ୍ଚଟା ପାଞ୍ଚଟା ଲେଖା ବିଷୟ ରଖାହେଇଛି ବିଜ୍ଞାନର। ଲାଷ୍ଟ ମାନେ 5 ନମ୍ବର ବିନ୍ଦୁରେ ଆମେ ସବୁ ସ୍ତର ପାଇଁ ଗୋଟେ ଇନୋଭେଟିଭ୍, ମାନେ ଯେତେ ପ୍ରକାରର ନୂଆ ନୂଆ କୌଶଳ ଆଣିକିରି ଦେଖେଇ ପାରିବେ, ସେମାନେ ନିଜର ମାନେ ଜ୍ଞାନର ଭଣ୍ଡାରକୁ ଏଠି ପ୍ରଦର୍ଶିତ କରିପାରିବେ ଏବଂ ତାକୁ ଅନେକ ଅନେକ ସ୍ତରରେ, ସରକାରୀ ସ୍ତରରେ ମଧ୍ୟ ମାନ୍ୟତା ଦେଇକରି ଏବେ ଏଇ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟକୁ ଏମାନେ ଅଖିଳ ଭାରତୀୟ ସ୍ତରରେ ପ୍ରଦର୍ଶିତ କରିକିରି ସମର୍ଥ ବି ହେଇଛନ୍ତି ଏବଂ ତାଙ୍କର ଛୋଟ ଛୋଟ ପ୍ରୋଜେକ୍ଟକୁ ବଡ଼ ପ୍ରୋଜେକ୍ଟ ହିସାବରେ ସରକାର ଗ୍ରହଣ କରିକିରି ଆଜି ମାନେ ଆମର ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ତରରେ ଅବସ୍ଥାପିତ ହେଲେଣି, ଇସ୍ରୋରେ ବୈଜ୍ଞାନିକ ହେଲେଣି, ମାନେ ବିଭିନ୍ନ କ୍ଷେତ୍ରରେ ବୈଜ୍ଞାନିକ ବିଚାରଧାରାକୁ।
ନିହାତି ଭାବରେ ଯେମିତି କହୁଥିଲେ ଗୁରୁଜୀ, ଆମ ସହିତ ଜଣେ ଅଛନ୍ତି ଛାତ୍ରୀ, ସେ ଅର୍ଗାନିକ ଫାର୍ମିଂ ବିଷୟରେ ଗୋଟେ ବନେଇଛନ୍ତି, କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଉ ଆପଣଙ୍କ ନାଁ କ'ଣ କହିବେ?
ସ୍ୱୟଂସିଦ୍ଧା ପ୍ରଧାନ।
ଆଉ କୋଉ ସ୍କୁଲ?
SSVM Gandhi Marg, ଅନୁଗୁଳ।
ଆପଣ ଆଜି ଯୋଉ ବନେଇଛନ୍ତି, ସେ ଇନୋଭେଟିଭଟା ଆପଣଙ୍କୁ ମାଇଣ୍ଡରେ କେମିତି ଆସିଲା, ଆପଣଙ୍କୁ କେମିତି ଧାରଣା ହେଲା, କେମିତି ବନେଇଲେ, କ'ଣ କହିବେ?
ଆମେ ନର୍ମାଲି ଇଣ୍ଡିଆରେ ପପୁଲେସନ୍ ବଢ଼ିଲାଣି, ସେଇଟା ପାଇଁ ଏରିଆ ଏତେ ରହୁନି ଫାର୍ମିଂ କରିବା ପାଇଁ। ସେଇଟା ପାଇଁ ଫୁଡ଼ରେ ପ୍ରାୟତଃ କେମିକାଲ ୟୁଜ୍ କରାଯାଉଛି, ଯେମିତିକି ଦେହ ଖରାପ ରହୁଛି। ସେଇଟା ପାଇଁ ତ ଆମେ ନର୍ମାଲି ଆମ ନିଜ ଘରର ଛାତ ଉପରେ ହିଁ, କମ୍ ଏରିଆ ଯେହେତୁ ଆମକୁ ମିଳୁଛି, ଆମ ଛାତ ଉପରେ ଆମେ ଅର୍ଗାନିକ୍ ୱେରେ natural fertilizer, natural pesticides use କରିକି ଆମେ ଯେତେବେଳେ ବନେଇବା, ସେଥିରେ ହେଲ୍ଦି ଫୁଡ଼୍ ଯେମିତି ଭେଜିଟେବଲ୍ ହଉ, କ୍ରପ୍ସ ହଉ, ଯାହା ସବୁ ଆମେ ଗ୍ରୋ କରିପାରିବା। ସେମିତି ସେଇଥିରେ ଆମ ଦେହ ବି ହେଲ୍ଦି ବି, ମାନେ ଦେହ ବି ଭଲ ରହିବ, ତା ସହିତ ଆମେ ଆମ ଅନୟୁଜ୍ଡ ରୁଫ୍କୁ ବି ୟୁଜ୍ କରିପାରିବା।
ନିହାତି ଭାବରେ ତୁମେ କହୁଛନ୍ତି, ସେ ଅର୍ଗାନିକ ଫାର୍ମିଂ ଉପରେ ବନେଇକି ବହୁତ ସୁନ୍ଦର ଚିତ୍ର ବନେଇଛନ୍ତି ଏବଂ ସେ କହୁଥିଲେ ଯେଉଁ ରାସାୟନିକ ସାର ପ୍ରୟୋଗ କରାଯାଉଛି, ଦେହ ଖରାପ, ଅସୁସ୍ଥ ରହୁଛି, ତେଣୁକରି ଅର୍ଗାନିକ ଫାର୍ମ କଲେ ଦେହ ସୁସ୍ଥ ରହିବ। ଆମ।